ଜେଲ୍ ଏଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି। ଆଗାମୀ ଦିନରେ ଜେଲ୍ ବିଭାଗକୁ ନେଇ ଅନେକ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ଦାୟିତ୍ୱ ନେବା ପରେ ସତ୍ୟଜିତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଜେଲ୍ ଏଡିଜି ଭାବେ ଦାୟିତ୍ୱ ଆରମ୍ଭ କରିଛନ୍ତି ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ପକ୍ଷରୁ ଶୁଭେଚ୍ଛା ଆଉ ଶୁଭକାମନା। ସାର୍, ଆଜି ଆପଣ ଦାୟିତ୍ୱ ନେଲେ, ସାର୍ ଫୋକସ୍ରେ କ'ଣ ରଖିବେ?
ଦେଖନ୍ତୁ, ଜେଲ୍ ବିଭାଗକୁ ଗୋଟିଏ ବର୍ତ୍ତମାନ ଯଦି କୁହାହେବ ଯେ ଏ ପୋଷ୍ଟକୁ ମଧ୍ୟ ଡାଇରେକ୍ଟର କରେକ୍ସନାଲ ସର୍ଭିସେସ୍ କୁହାହେଉଛି। କାହିଁକି କୁହାହେଉଛି ଯେ ଏଠି ଗୋଟେ ସୁଧାର ଆଣିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ସଜା ପାଉଛନ୍ତି, ଯେଉଁମାନେ ଲାଇଫ୍ କନଭିକ୍ଟ ବା ଯେଉଁମାନେ କନଭିକ୍ସନ୍ ପାଉଛନ୍ତି 5 ବର୍ଷ 7 ବର୍ଷ, ସେମାନେ କ'ଣ କରୁଛନ୍ତି? ସେମାନେ ସଜା କଲା ପରେ ମଧ୍ୟ ସେମାନେ ସମାଜକୁ ଆସୁଛନ୍ତି, ମୁଖ୍ୟ ସ୍ରୋତରେ ମିଶୁଛନ୍ତି। ମୁଖ୍ୟ ସ୍ରୋତରେ ମିଶିଲା ବେଳକୁ ଗୋଟେ ସେଥିରେ ତାଙ୍କର ଗୋଟେ ଦାଗ ରହୁଛି ଯେ ସିଏ ଗୋଟେ କନଭିକ୍ଟ ଥିଲା ବା ସିଏ ସଜା ଭୋଗିକିରି ଆସିଛି, ଯାହାଫଳରେ ସିଏ ପ୍ରଡକ୍ଟିଭ ସିଟିଜେନ୍ ହିସାବରେ ଆସିପାରୁନାହାନ୍ତି ସମାଜକୁ। ତାକୁ କିପରି ଭାବରେ ମେନ୍ ଷ୍ଟ୍ରିମିଂ କରିହେବ ବା ମୁଖ୍ୟ ସ୍ରୋତକୁ ଆଣିହେବ, ସେଇଥିଲାଗି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଜେଲ୍ ଅଥରିଟି ମାନେ ବିଭିନ୍ନ ଜାଗାରେ ନେଇଛନ୍ତି ସାରା ଭାରତରେ, ଆମର ଏଠି ମଧ୍ୟ ନିଆଯାଉଛି। ସେଇଟା ଗୋଟେ ପ୍ରାଥମିକତା ଆମର ରହିବ, ଯାହାଫଳରେ ସେମାନେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ନିଜେ କରିପାରିବେ, ଆସିକି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ଯେତେବେଳେ ଜେଲରୁ ଆସୁଛନ୍ତି ରିହା ପାଇକିରି ସଜା ପରେ ନିଜେ କିଛି କରିପାରିବେ। ସୋ ଏଇ ପ୍ରକାର ଗୋଟେ ସାମର୍ଥ୍ୟ ତାଙ୍କର ରହିବା ଦରକାର ପ୍ରଥମରେ।
ସାର୍, ଜେଲ୍କୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସେ ଜେଲ୍ର ସୁରକ୍ଷା କଥା ନେଇ। ଜେଲ୍ ଭିତରେ ଅପରାଧୀମାନେ ଆଡ଼ା ଜମାଉଛନ୍ତି, ଜେଲ୍ ଭିତରୁ କ୍ରାଇମ୍ ବାହାରେ କ୍ରାଇମ୍ ଚଳାଇଛନ୍ତି, ତ ତାକୁ କେମିତି ସାର୍ ଦେଖୁଛନ୍ତି? ତା ଉପରେ କିଛି କଟକଣା କରାଯିବ?
ଜେଲ୍ ଗୋଟେ ସାନିଟାଇଜଡ ଏରିଆ ବା ସେଠି କୌଣସି ବାହାର ଜିନିଷ ଯିବା କଥା ନୁହେଁ, ଯାହା ଦ୍ୱାରା କି ବାହାର ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିହେବ ଏକ, ଦୁଇରେ ତା ଭିତରେ କୌଣସି ଅସାମାଜିକ କାର୍ଯ୍ୟକଳାପ ହେବ। କିନ୍ତୁ ଆମେ ପୁଲିସରେ ଥିଲାବେଳେ ମଧ୍ୟ ଆମେ ଅନେକ ସମୟରେ ସରପ୍ରାଇଜ୍ ରେଡ୍ କରିଛୁ ଏବଂ ଆପତ୍ତିଜନକ ଜିନିଷ ମଧ୍ୟ ମିଳିଛି। ଇଏ ଯେଉଁ ଜିନିଷଟି ଯାଉଛି ସେଠି ଡିମାଣ୍ଡ ଅଛି ବୋଲି ଯାଉଛି। ତା ଛଡ଼ା ମଧ୍ୟ କିଛି ଅସାମାଜିକ ଲୋକ ବା ଯେଉଁମାନେ UTP, ସେମାନେ ହୁଏତ ବାହାର କ୍ରାଇମ୍ ସାମ୍ରାଜ୍ୟ ସାଙ୍ଗରେ ରିଲେସନ୍ ରଖୁଥିବେ। ତେଣୁ ଏଗୁଡ଼ିକ ତ ରୋକିବା ନିଶ୍ଚିତ ଭାବରେ ଦରକାର ଏକ। ଦୁଇ ହେଲା ୟା ପାଇଁ ଯିଏ ଦାୟୀ ରହୁଛି ବା ଯାହାର କର୍ତ୍ତବ୍ୟ, ଯାହାର ଦାୟିତ୍ୱ ଏଇଟା ବନ୍ଦ କରିବା, ଯଦି ସିଏ ସେଟାକୁ ତୁଲେଇ ପାରୁନାହିଁ, ସିଏ ମଧ୍ୟ ଉତ୍ତରଦାୟୀ ରହିବା ଦରକାର। ଯାହାଫଳରେ ଏ ପ୍ରକାର ଯଦି କିଛି ନେକ୍ସସ୍ ଥିବ, ଏ ନେକ୍ସସ୍ ଜେଲରେ ଥାଉ କି ଏ ନେକ୍ସସ୍ ବାହାରେ ଥାଉ, ୟାକୁ ନିଶ୍ଚିତ ଭାବରେ ରୋକିବାର କଥା ଏବଂ ଆମେ ସେ ପ୍ରକାର ପଦକ୍ଷେପ ନେବା।
ଧନ୍ୟବାଦ ସାର୍। ନିଶ୍ଚିତ ଆପଣ ଶୁଣୁଥିଲେ ନୂଆ ଯୋଜନା ସହିତ ଆଗାମୀ ଦିନରେ ଆଉ କିଛି ନୂଆ ନୂଆ ଯୋଜନାରେ ଜେଲ୍ ବିଭାଗ ମଧ୍ୟ ତାର ନିଜ କାର୍ଯ୍ୟ ତୁଲାଇବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।